ବଲାଙ୍ଗୀର ଜିଲ୍ଲା ବିଜେପି ଏସ୍ସି ସେଲ୍ର ସଭାପତି ଶ୍ରୀ ସୁଶୀଲ ସେଠୀଙ୍କ ସଭାପତିତ୍ୱରେ ରାଜ୍ୟରେ ତହସିଲଭୁକ୍ତ ଜାତି ଉପରେ ହେଉଥିବା ଅତ୍ୟାଚାରର ତଥା ରାଜ୍ୟର ଶାସକ ଦଳର ସଦସ୍ୟ ତଥା ବିଜେଡି ଦଳର କର୍ମୀମାନଙ୍କ ଦ୍ୱାରା ହେଉଥିବା ଅତ୍ୟାଚାର ଓ ଜୁଲମ ବିରୁଦ୍ଧରେ ମାନ୍ୟବର ରାଜ୍ୟପାଳଙ୍କୁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯାଇଛି।
ନବୀନ ପଟ୍ଟନାୟକର ଯେନ୍ ଦଳିତମାନଙ୍କର ପ୍ରତି ଅତ୍ୟାଚାର ଚାଲିছে, ଆପଣମାନେ ସମସ୍ତେ ଜାଣିଥିବେ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ଗୋଟେ ଦଳିତ ପରିବାର ଉପରେ ଯେନ୍ ହିସାବେ ତାକୁ ଆକ୍ରମଣ କରାହେଇছে, ଆଉ ଯେତେବେଳେ ଏଫଆଇଆର୍ ଦେଲା ପରେ ସେମାନେ ଏଫଆଇଆର୍ ବି ନେଇ ରଖୁଥିଲେ। ତାରପରେ ବିଜେପି ତରଫରୁ ଯାଇକରି ତାକୁ ଏଫଆଇଆର୍ ଦେଲା ପରେ ସେମାନେ ଏଫଆଇଆର୍ଟା ରଖିଲେ, ହେଲେ ଆଜି ପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ଗିରଫ ନେଇ କରବାର। ପୋଲିସ, କେନ୍ଦ୍ରାପଡ଼ାର ପୋଲିସ ପ୍ରଶାସନ ବିଜେଡି କର୍ମୀ ସାଜିକି ସେନ ବିଜେଡିକେ ପୁରା ସପୋର୍ଟ ଦେଇକି ସେ ଆସାମୀକେ ଆଜି ତକ ଗିରଫ ନେଇ କରବାର। ତାର ଆଉ ନୂଆଗାଁରେ ଆମର ଦଳିତ ମହିଳାମାନେ ଯେତେବେଳେ ଧାରଣାରେ ବସିଥିଲେ, ସେନ ଯାଇକରି ବିଜେଡିର ଗୁଣ୍ଡାମାନେ ସେନ ଯାଇକି ଧାରଣା ଉପରେ ବସିକିରି ପିଟିକରି।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ସହ ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।